ମୁଁ ଆସିକି ପହଞ୍ଚିଗଲି ଟ୍ରେନରେ। ଅଭି ବ୍ଲଗ୍ସ। ତ ଷ୍ଟେସନ ପାଖରେ ଆଉ ଗୋଟେ ଏମିତି ମେଢ ହେଇଛନ୍ତି, ତ ମୁଁ ଦେଖିବା ପାଇଁ ପଳେଇ ଆସିଲି ଟିକେ ସାଇଡ୍। ଟାଇମ୍ ବହୁତ ଅଛି, ତ ସେଥିପାଇଁ ପଳେଇ ଆସିଲି। ଭିତରକୁ ଭାଇ ମୁଁ ଯାଇପାରିବିନି, ଯାହା ହେଇଯାଉ ପଛେ। ଭିତରକୁ ଯିବା ପାଇଁ ମତେ ବହୁତ କଷ୍ଟ। ବେଗକୁ ଇଏ ବେଗ ଦିଟାକୁ ଯୋଉ ଜାମ୍ ଜାମ୍।
ବାହାରଟାରେ ଠିଆ ହେଇଛି, ତାହେଲେ ମୁଁ ଭିତରକୁ ଯାଇନି ହେଲା, ତମେ ଆସିଲେ
କେତେ ଲୋକ ଖାଲି ଦେଖ। ତ ଆମେ ବେଶୀ କିଛି ଖାଇବୁନି, ହାଲକା ଲାଇଟ୍ ଫୁଡ୍ ଖାଇବୁ, କାହିଁକିନା ରାତିରେ ପୁଣି ପ୍ରୋବ୍ଲେମ୍ ହବ। ତ ସେଥିପାଇଁ ଆମେ ରୁଟି ଆଉ ତଡ଼କା ଖାଇବୁ। ଖାଇସାରିକି ଯିବା ଟ୍ରେନ୍ ପାଖକୁ। ଟ୍ରେନ୍ ବର୍ତ୍ତମାନ ଦେଖେଇଛି 4 ନମ୍ବର ପ୍ଲାଟଫର୍ମରେ ଆସି ଲାଗିବ। ତ ଆମେ ଏଇଠି ବସିକି ୱେଟ୍ କରୁଛୁ। ଶୋଇପଡ଼ିଥିବା ଟିକେ, ଶୋଇପଡ଼ିଛୁ। ମୋତେ ଛାଡ଼ିଲା ପରେ ତା ଟ୍ରେନ୍ ଅଛି, ସେ ତା ଟ୍ରେନ୍ରେ ପୁଣି ରିଟର୍ନ କରିବ ଯାଜପୁର। ତ ଟ୍ରେନ୍ ବର୍ତ୍ତମାନ ଆସିଲାଣି ଆଉ ଆମେ ଯାଉଛୁ। ଏଇଠି S2, ଆମ କୋଚ୍ ପାଖକୁ ପଳେଇ ଆସିଲୁ। ଟ୍ରେନ୍ ବର୍ତ୍ତମାନ ଆସିଲାଣି, ଆସିକି ଏଇଠି ଅଛି। ଆମେ ଆମ ଜାଗା ଉପରେ S2 କୋଚ୍ରେ ଅଛୁ, ପ୍ଲାଟଫର୍ମରେ S2। ତ ଆସିଲେ ଯିବି ଆଉ ଯାଏ, ଦେଖିବା କୋଉ ସିଟ୍ରେ ଅଛି, କ'ଣ ଅଛି। ଯାଇକି ପହଞ୍ଚିଲା ପରେ ଦେଖେଇବି ଭିତରେ କ'ଣ କେମିତି ଅଛି। ଆଉ ଟ୍ରେନ୍ ଆସିଗଲା, ଭୁବନେଶ୍ୱର ପୁନେ। ଟ୍ରେନ୍ ଲାଗିଲାଣି ବର୍ତ୍ତମାନ, ଡୋର ଖୋଲୁନି, ଡୋର ଖୋଲୁନି। ସେପଟଟା ଖୋଲିଲାଣି। ଚା ଚା ଚା, ଖୋଲିଲା, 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 ଡୋର ଖୋଲିଲା। ସେପଟଟା ଡୋର ଖୋଲୁନି। ଟ୍ରେନ୍ ଆସିକି ରହିଲାଣି, ଆଉ ଲୋକ ପଶିଲେଣି ସବୁ। ତ ମୁଁ ଆସିକି ପହଞ୍ଚିଗଲି ଟ୍ରେନରେ। ଯିବା ଭିତରକୁ। କେତେ ଜାମ୍ ଦେଖନ୍ତୁ ତ। ମୋର ଅଛି 32 ନମ୍ବର ସିଟ୍। ଭାଇ, ସାଇଡ୍ ହେଲା। କୋଉଟା ଏବେ? ଏଇଟା ନା ବସି ଶୋଇମି। ଆଉ ଏଇପଟେ ଯୋଉଟା ସେ ଶୋଇବ କେମିତି? ଓହୋ, ଆଚ୍ଛା, ଠିକ ଅଛି। ଏଇଟା ମୋର ସିଟ୍ ନମ୍ବର 32। ଏଇଟା ମୋର ଶୋଇବା ପାଇଁ ଜାଗା।
ଭଲ ଅଛି, ଟେନସନ୍ ନେବାର କିଛି ନାହିଁ, ଦେଖିକି ଯିବ।
3 ଦିନର ଜର୍ଣ୍ଣି ନା 2 ଦିନର ଜର୍ଣ୍ଣି ଦେଖିବା। ହଉ, ତ ଦେଖନ୍ତୁ।
ଭଲ ଫ୍ୟାସିଲିଟି ଅଛି।
ଭଲ ଲାଗିବା ମାନେ ଭଲରେ ଭଲରେ ପହଞ୍ଚିବାର ଅଛି।
ଲାଟିନ୍ ବି ଭଲ ଅଛି, କ୍ଲିୟର ମୁଁ ଦେଖିନି ସେତେବେଳେ।
ଲାଟିନ୍ ଅଛି, ଲାଟିନ୍ ଭଲ ଅଛି ତ?
IT.
ତ ଏବେ ନାଳୁ ପଳେଇବ ମତେ ଛାଡିକି। ସିଏ ପୁଣି ଆଉ ତାର ପୁଣି ଟ୍ରେନ୍ ଅଛି, ସିଏ ବି ଟ୍ରେନ୍ ଧରିକି ଯିବାର ଅଛି। ତ ସେଥିପାଇଁ ସିଏ ମତେ ଛାଡି ଦଉଛି।
ଘରକୁ ଯିବ ନା କଣ ବା?
ତ ନାଳୁ ପଳେଇବୁ, ବହୁତ ଦିନ ପରେ ପୁଣି ଦେଖା ହବ। ଦେ ହାତଟା ଦେଇଦେ, ପୁଣି ଦେଖା ହବ। ଗଲେ ମିର୍ଜା। ତ ଯିବା, ସେ ପଳେଇବ, ତାର ବି ଟ୍ରେନ୍, ସେ ପୁଣି ଦେଖିବ ତାର କେତେବେଳେ କଣ ଟ୍ରେନ୍ ଅଛି। ଟ୍ରେନ୍ ନ ଦେଖିଲେ ହଇରାଣ ହବ। ତ ଯାହା ଫୋନ ଫାନ୍ କରିବୁ ଆଉ ମୁଁ ତ ଏଇ 3 ଦିନ ଆଗେ ପହଞ୍ଚିଲା ପହଞ୍ଚି ଫୋନ ଫାନ୍ କରୁଛୁ ହେଲା। ହଉ, ଟାଟା। ହଉ ଦେଖେ, ବାଗେଇ ଦେଖେ, ଟ୍ରେନ୍ ଫ୍ରେନ୍ ଦେଖିକି ଯିବୁ, ମୁଁ ତ ଯିବି ଦେଖିକି ଆଉ।
ମୋର କଣ, ମୋର ଏଇ ମୋ ପାଖରେ କିଛି ବି ନାହିଁ।
ଆଉ ହର୍ନ ମାରିଲାଣି, ଏବେ ଛାଡ଼ିବ। ନାଳୁ ଠିଆ ହେଇଛି, ନାଳୁ ପଳେଇବ ବି, ଛାଡ଼ିକି ସମସ୍ତେ ପଳେଇବେ। ମୁଁ ସବୁ ସମସ୍ତଙ୍କୁ ଛାଡ଼ିକି ପଳଉଛି ଆଉ ନା କଣ?
ସବୁ ତ ଛାଡ଼ିକି ପଳେଇଲେଣି, ଆଉ କିଏ ଅଛି?
ଆଉ ଯିଏ ଅଛନ୍ତି ସିଏ ବି ପଳେଇବେ।
ମୁଁ ଏକୁଟିଆ, ଦେଖିବା ମୋର କୋଉଠି କଣ ହଉଛି।
ଛାଡ଼ିଲା ବ୍ରେକ୍, ଏଟା ଦୂରେଇକି ଥାଏ। Please do not open doors of train before the train stops at platform in the interest of safety to prevent any untoward incident. 9:34 ହେଲାଣି, ଟ୍ରେନ୍ ଏପର୍ଯ୍ୟନ୍ତ ଛାଡ଼ିନି। ସେ ଟ୍ରେନ୍ ଛାଡ଼ୁନି କି ଇଏ ବି ଯାଇପାରୁନି। ୟା ଟ୍ରେନ୍ ପୁଣି 10ଟା ବେଳେ ଅଛି। ଆଉ ତୁ ଯା ତାହେଲେ ପଳା, ତୋ ଟ୍ରେନ୍ ଦେଖିକି ଯିବୁ, ମୁଁ ବି ଦେଖିକି ଯିବି ହେଲା। ଆଉ ପୁଣି ଟ୍ରେନ୍ ମିସ୍ ହେଇଗଲେ ଇଏ ହବ। ଆଉ ମୋର ଫୋନ୍ କରିବି ଯାଇକି ପହଞ୍ଚିଲେ। ଆଉ ପହଞ୍ଚିଲେ କ'ଣ, ଏଇ ଗାଡ଼ି ଛାଡ଼ିବ, ତାପରେ ତୁ ବସିଲେ ମୋତେ ଫୋନ୍ କରିବୁ, କଥା ହବା। ତୁ ଟ୍ରେନରେ ବସିକି କଥା ହବୁ, ମୁଁ ଟ୍ରେନରେ ବସିକି କଥା ହେବି ଆଉ। ଟାଟା ଟାଟା, ଯା ଜଲ୍ଦି ପଳା ଯା। ହଁ, ଟାଟା। ତ ଟ୍ରେନ୍ ଛାଡ଼ିଛି ଏବେ ତ ଟାଟା, ବାଏ ବାଏ ଓଡ଼ିଶା। ତ ସମସ୍ତଙ୍କୁ ମନେ ରହିଲା, ଆଉ ଫୋନ୍ ଫାନ୍ ଟିକେ କରିବେ। ଆଉ କ'ଣ, ମୁଁ ତ ସୋସିଆଲ ମିଡ଼ିଆ ସବୁବେଳେ ଆଭେଲେବଲ୍ ରହୁଛି, ତ ଫୋନ୍ କରି ମନେ ରଖିଥିବେ। ତ ବେଳେ ବେଳେ ଏମିତି ଭିଡ଼ିଓ ମୁଁ ପକେଇବି, ଟ୍ରେନ୍ ଭିତରେ କ'ଣ ହେଉଛି କ'ଣ ନାହିଁ। ତ ସବୁବେଳେ ଭିଡ଼ିଓ ଦେଖିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲ, ଛାଡ଼ିଲା ଟ୍ରେନ୍। ଯିବା ସିଟ୍କୁ। ଭାଇମାନେ ବସ।
ରାତିରେ ସମସ୍ତେ ଶୋଇଛନ୍ତି ଆଉ ରାତିରେ ବେଶୀ ମୁଁ କିଛି ଦେଖେଇ ପାରିବିନି, କାହିଁକିନା ଲାଇଟ୍ ସବୁ ଅଫ୍ ଅଛି ଆଉ ସମସ୍ତେ ଶୋଇଛନ୍ତି। ଲାଇଟ୍ ଅନ୍ କଲେ ବି ପ୍ରୋବ୍ଲେମ୍ ହେବ ସମସ୍ତଙ୍କୁ। ତ ଯାହା ବି ହେବ, ମୁଁ ତମକୁ ସକାଳେ ସବୁ ଭ୍ୟୁ ଦେଖେଇବି କି କ'ଣ କରିବି, ଭ୍ଲଗ୍ସ କଣ୍ଟିନ୍ୟୁ କରିବି। ତ ଗୁଡ଼୍ ନାଇଟ୍, ଟାଟା, ଯାହା କାଲି ସକାଳେ ଦେଖାହେବ।
ସକାଳୁ ଏବେ ଉଠିଲି, ବ୍ରସ୍ ଫ୍ରସ୍ ଟିକେ କରିବା। କାଲି ରାତି କଟିଗଲା, ଆଜି ଗୋଟେ ଦିନ କଟିଲା ପରେ ପୁଣି କାଲି ପୁଣି ଆଜି ରାତିଟା କାଟିଲା ପରେ ଯାଇକି ପୁଣି ଜାଗା ଉପରେ ପହଞ୍ଚିବି। ଆଉ ଆମେ ଦେଖିବା କେତେ ଟାଇମ୍ ଲାଗୁଛି।
ଏମିତି ଦିଟା ବ୍ୟାଗ୍ ରଖିକି ମୁଁ ଏଇଠି ଶୋଇଥିଲି। ଏଇନା ଉଠିଲି, ଉଠିକି ବ୍ରସ୍ ଫ୍ରସ୍ କରିକି ପୁଣି ଉପରକୁ ପଳେଇ ଆସିଛି। ଆଉ ଟିକେ ଯାଉ, ତଳକୁ ଯିବା, ତଳେ ଝରକା ପାଖରେ ବସିବା। ପାଣି ବାଲା ଆସୁଛନ୍ତି, ଖାଇବା ବାଲା କାହାନ୍ତି ସକାଳୁ? ନା ମୁଁ ଲେଟ୍ରେ ଉଠିଲି ବୋଲି ଆସିକି ପଳେଇଲେଣି। ମୁଁ ଉଠିଲା ବେଳକୁ ତ ଶୁଭୁଥିଲା ଚା ବାଲା ଆସିଥିଲା। ଯାହା ହଉ, ସୋଲା ମଟର ବାଲା ଟିକେ ଆସିଥିଲା, ଖାଇଦେଲି। ଭୋକ ଟିକେ ମେଣ୍ଟିଲା। ଗୋଟେ କେକ୍ ବି ଆଣିଥିଲି, କେକ୍ ଖାଇ ଦେଇଥିଲି। ଟିକେ ବି ତଥାପି ଭୋକ ଲାଗୁଥିଲା, ତ ସେଇଟା ଖାଇଦେଲି। ଏଇଟା ଫୁଲ୍ କରିକି ଦେଇଥିଲେ 20 ଟଙ୍କା, ତ ଖାଇଦେଲିଣି। ଫାଳ ଦେଖୁଛନ୍ତି କଣ ବାହାରୁଛି, ରାଗ କରିଦେଇଛନ୍ତି ପ୍ରବଳ। ତ ଦେହ ଚଳେଇଦବା। ଆଉ କୋଉ ଜାଗା ଜାଣିପାରୁନି। ଓହ୍ଲେଇବା ପାଇଁ କେତେ ସମୟ ରହିବ, କଣ କରିବ ଜଣା ନାହିଁ। ତ ତେଲୁଗୁରେ ଲେଖା ହେଇଛି, ମୁଁ କଣ ପଢିବି? ଜାଣିପାରୁନି ଜାଗାଟା କୋଉଠି। ମ୍ୟାପ୍ ଦେଖିବାକୁ ପଡିବ ଲୋକେସନ। ସେ କଣ ଅଣ୍ଡା ପାଉଁରୁଟି, ଏକ ପାଉଁରୁଟି ନା ଖାଇବାର ନାହିଁ। ତ ଏଇଟା ହଉଛି ସେ ବିଜୟୱାଡା ଜଙ୍କସନ। ନା ଦେଖିଲି ଲୋକେସନ। ବାବାଲୋ, ଟ୍ରେନ ଗୋଟେ ଆସୁଛି। ଟ୍ରେନ ଦୂରକୁ ଯିବୁ ମାନେ ମରେଇ ହବ ନା, ଟ୍ରେନ ଦୂରେଇକି ଯିବୁ ମାନେ ଛାଡ଼ିଦବ। ସେଥିପାଇଁ ପାଖରେ ରହୁଛି, ହଇରାଣ ହେଇଯିବେ ନା, ତ ପାଖରେ ରହିବା ସବୁବେଳେ। Exit gate. ଭାଇ, ପାଣି ଆଣିବା ପାଇଁ ଯାଇଥିଲି, ହର୍ନ ମାରିଦେଲା ଟ୍ରେନ, ରକେଟ ଭଳିଆ ଧାଇଁଛି, ଦେଖିଲା ବେଳକୁ ଗାଡି ଛାଡୁନି। ମୁଣ୍ଡ ଖରାପ। ଏବେ ଟ୍ରେନ ଛାଡ଼ିଦେଲା ବିଜୟୱାଡା। ଦେଖ, ଏଇଠି ବି ହଁ ଅଭି ଭ୍ଲଗ୍ସ। ଷ୍ଟେସନ ଲାଷ୍ଟ ହେଇଗଲା। କଣ ମୁଁ ବି ଜାଣିପାରୁନି, ଫାଷ୍ଟ ଆସୁଛି ଜାଗାକୁ। ପୁରା ମନ୍ଦିର ଫନ୍ଦିର ପ୍ରାୟ ଅଛି ନା କଣ? ଏଠି କଣ ସବୁ ଭକ୍ତମାନେ ରେଡ୍ କଲର ପୁରା ପିନ୍ଧିକି ସବୁବେଳେ ଯିବା ଆସିବା ଦେଖୁଥିବେ। କିଏ ଜାଣିଛି କଣ ମନ୍ଦିର ଅଛି କଣ ନାହିଁ। ଏଟା ଗୋଟେ ଲୁହା ବ୍ରିଜ, ଟିକେ ଦୂରକୁ। ହଁ, ବ୍ୟାରେଜ ଟା ବି ସେପଟେ ଅଛି ତାଙ୍କର। ହଁ, ବିସ୍କୁଟ ଆଣି ଆସିଛି ବର୍ବନ, ଆଉ ବିସ୍କୁଟ ଟିକେ ଖାଇଦବା। ଆଉ କିଛି ମତେ ଟିକେ ଭଲ ଲାଗୁନି, ବିରିୟାନୀ ଫିରିୟାନୀ କିଛି ଭଲ ଲାଗୁନି ଖାଇବା ପାଇଁ। ତ ବିସ୍କୁଟ ଆଣିଛି, ଖାଇବା ଆଉ ବିସ୍କୁଟ ଖାଇଦବା।
ବଢ଼ିଆ ଲାଗେ ବିସ୍କୁଟଟା। ବସି ବସି ବୋରିଂ ଲାଗେ, କେତେ ବସିବୁ? ଉପରେ ଶୋଇଥିଲି, ଉପରେ ଶୋଇକି ଆସିକି ପୁଣି ଏଇନା ବସିଛି। ଏଟା କଣ ଗୋଟେ କଣ୍ଡା ପୋଲ ଜାଗାଟା, କଣ୍ଡା ପୋଲ, କଣ୍ଡ୍ରା ପୋଲ। ଦୂର ଦୂର କିଛି ଷ୍ଟେସନ ତ ଦେଖା ପଡୁନି, କିନ୍ତୁ ଏଇଠି ଲେଖା ହେଇଛି କଣ୍ଡ୍ରାପାଲ, ସରି, କଣ୍ଡ୍ରା ପୋଲ। ତ ଏଇଟା ଗୋଟେ ଷ୍ଟେସନ ଆସିଲା, କଣ ମିର୍ଲାଗୁଡା ନା କଣ? ହଁ, ମିର୍ଲାଗୁଡା। ତ ଭଲ ଲାଗୁଛି ଷ୍ଟେସନଟା, ବଢିଆ ଲାଗୁଛି, ଦେଖିପାରୁଥିବେ। ଆଉ ଅଳ୍ପ ସମୟ, ଟାଇମ୍ ମାନେ ପଳେଇଲାଣି, ତଥାପି 1 ବାଜିଗଲାଣି, ଆଉ ଏଇ ଗୋଟାଏ ଦିନ ଆଉ। ତ ଏଇଟା ହେଲା ମିରବାଲାଗୁଡା ଷ୍ଟେସନ। ଏଇଟା ସବୁ ଜଙ୍କସନ ନୁହଁ, ଷ୍ଟେସନ ଗୁଡା। ଏଇ ଗୋଟେ ଟ୍ରେନ୍ ଆଇଛି। ଛାଡ଼ିବ। ଛୋଟ ଷ୍ଟେସନ ହବ କିନ୍ତୁ ବଢିଆ ଲାଗୁଛି। ଏଟା ଲୋକାଲ ଟ୍ରେନଟା।